ଜଗତସିଂହପୁର ଜିଲ୍ଲାରେ ଚଳିତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ହୋଇଥିବା ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପରେ ସଦର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉତ୍ସାହ ପରିଲକ୍ଷିତ ହୋଇଛି। ଏହି ଅବସରରେ ସ୍କୁଲ ପରିସରରେ A1ରେ ଉତ୍ତୀର୍ଣ୍ଣ ହୋଇଥିବା 18 ଛାତ୍ରଛାତ୍ରୀଙ୍କୁ ସ୍କୁଲ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏକ ନିରାଡମ୍ବର ଉତ୍ସବରେ ସ୍କୁଲର ପରିଚାଳନା କମିଟିର କର୍ମକର୍ତ୍ତା, ପ୍ରଧାନ ଆଚାର୍ଯ୍ୟ, ଶିକ୍ଷା ବିକାଶ ସମିତିର କର୍ମକର୍ତ୍ତା, ସ୍କୁଲର ଆଚାର୍ଯ୍ୟ ଆଚାର୍ଯ୍ୟା ଓ ଛାତ୍ରଛାତ୍ରୀଙ୍କ ଗହଣରେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରାଯାଇଥିଲା।
ଧନ୍ୟବାଦ ଜଣାଉଛି। ପ୍ରକାଶ କରୁଛି ଉତ୍ସାହ ସହକାରେ।
ସମସ୍ତେ ବୈଶାଖ। ଶେଷରେ ସତ୍ୟପ୍ରକାଶ ସ୍ୱାଇଁ, 742 ନମ୍ବର, 90.34%। ଧରିତ୍ରୀ ପଣ୍ଡା ତାଙ୍କୁ ଆସନ ଗ୍ରହଣ କରିବାକୁ ଅନୁରୋଧ କରୁଛି। ତାପରେ ଆସିବା ସଞ୍ଚିତା ବେହେରା, 547 ନମ୍ବର, 91.16। ଯେଉଁମାନେ ସମ୍ବର୍ଦ୍ଧିତ ହେଉଛନ୍ତି ସେମାନେ ବସିଥିବେ। ସର୍ବଶେଷରେ ସେମାନଙ୍କର ଗୋଟିଏ ଆଦ୍ୟାଶା ସାହୁ, 556।
ପଛପଟେ ଆମର ଲକ୍ଷ୍ୟ ଲେଖା ହେଇଛି, ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣିବା। ସମରସ, ସୁସମ୍ପନ୍ନ ଏବଂ ସୁସଂସ୍କୃତ ଲକ୍ଷ୍ୟ ରହିଛି।
ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ସେଇ ଆମର ଲକ୍ଷ୍ୟକୁ ଆମେ କେତେ ଦୂର ସାକାର କରୁଛେ।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की तमाम खबरों को जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।